ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି ଏ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ। ବନ୍ଧୁଗଣ, ଯେଉଁ କଲେଜରେ ଆଜି ଯେଉଁ ଫଙ୍କସନ୍ ମୁଁ ଆଜି କିଛି କହିବାର ସୁଯୋଗ ପାଇଛି, ଏ ଅନୁଷ୍ଠାନର ଜଣେ ମୁଁ ପୁରାତନ ଛାତ୍ର। ମୁଁ କମର୍ସ ଡିପାର୍ଟମେଣ୍ଟର 91 ବ୍ୟାଚ୍ର ପାସ୍ ଆଉଟ୍। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଶିକ୍ଷକମାନଙ୍କୁ, ଏ ଅନୁଷ୍ଠାନକୁ, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଠ ପଢ଼ିବା ଦ୍ୱାରା ଆଜି ମୁଁ ସମାଜରେ କିଛି କରିବା ପାଇଁ ସୁଯୋଗ ପାଇଛି। ସେ ପାଇଁ ପ୍ରଥମେ ମୁଁ ମୋର ସମସ୍ତ ଟିଚର୍ସମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଅନୁଷ୍ଠାନକୁ ମଧ୍ୟ ନମସ୍କାର ଜଣାଉଛି। ଯେଉଁ ବିବରଣୀ ପାଠ ହେଉଥିଲା ଯେ 1944 ମସିହାରେ ଏ ଅନୁଷ୍ଠାନ, 1944, ସେ ସମୟରେ କେବଳ 96 ଷ୍ଟୁଡେଣ୍ଟସକୁ ଧରି ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏବଂ ଆଜି ଗୋଟେ ଖୁସିର କଥା, this institution is providing education, quality education to more than 5,000 students. So ଯେଉଁ ପିଲାମାନେ ଆଜି ଏଠି ପାଠ ପଢୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଗର୍ବିତ ଫିଲ୍ ହେବା କଥା ଯେ ଗୋଟେ ପ୍ରେଷ୍ଟିଜିୟସ୍ କଲେଜରେ ଆପଣମାନେ ପାଠ ପଢୁଛନ୍ତି। ଆପଣମାନଙ୍କର ସେ ମେରିଟ୍ ଅଛି ବା ଭଗବାନଙ୍କର ଆପଣଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଆପଣ ଆଜି ଗୋଟେ ଏତେ ଭଲ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ ଆପଣମାନେ ଆଡମିସନ ପାଇଛନ୍ତି। ଯେଉଁମାନେ ଏ କଲେଜରେ ଆଡମିସନ ପାଇଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ଆପଣମାନଙ୍କୁ ନିବେଦନ କରିବି, ଏ ଯେଉଁ 79 ବର୍ଷର ଅନୁଷ୍ଠାନ, ଏ ବିଗତ ବର୍ଷରେ ବହୁତ ଷ୍ଟୁଡେଣ୍ଟସ୍ ଗ୍ରୁମ୍ କରିଛି, ଯେଉଁମାନେ ଜୀବନର ଶୀର୍ଷ ସ୍ଥାନରେ ପହଞ୍ଚନ୍ତି ଏବଂ ଏ କଲେଜକୁ ପ୍ରାଉଡ କରିଛନ୍ତି। ତ ଆଶା ରଖିବି, ଆଗାମୀ ଦିନରେ ଆପଣମାନଙ୍କ ଭିତରୁ ସେଭଳି ମେଧାବୀ ଛାତ୍ରମାନେ ଏ କଲେଜର ନାମ କରିବେ, ଟିଚର୍ସ ମାନଙ୍କ ରେପୁଟେସନକୁ ଆହୁରି ଉପରକୁ ନେବେ। ବନ୍ଧୁଗଣ, ଆଜି ଯେହେତୁ ଆମେ ଏଜୁକେସନ ଡିପାର୍ଟମେଣ୍ଟ, ଆପଣ ଏଜୁକେସନ ପାଇଁ ଆସୁଛୁ, ପାଠ ପଢ଼ିବା ପାଇଁ, ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ଆସୁଛୁ, ସମସ୍ତେ ଯେଉଁମାନେ ଡାଏସରେ ଅଛନ୍ତି, ଯେଉଁମାନେ ସାମ୍ନାରେ ଅଛନ୍ତି, ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି ତାଙ୍କ ଜୀବନ କାଳ ଭିତରେ ଯାହା ବି ଉପଲବ୍ଧି ଅଛି ଆପଣମାନଙ୍କୁ କିଛି ସେୟାର କରିବେ, ଆପଣଙ୍କୁ ମୋଟିଭେଟ୍ କରିବେ।
ବିଶ୍ୱବିଦ୍ୟାଳୟ ଦାବିଟା ଦଉନାହାନ୍ତି ୟାଙ୍କୁ ବିଶ୍ୱବିଦ୍ୟାଳୟ ଦାବି।
ଆଗାମୀ ଦିନରେ ଆପଣମାନେ ଆପଣଙ୍କର କିପରି ଭାବରେ କ୍ୟାରିୟର ବିଲ୍ଡିଂ କରିବେ, କିପରି ଭାବରେ ଫ୍ୟୁଚର ଚ୍ୟାଲେଞ୍ଜେସକୁ ଆପଣ ଫେସ୍ କରିବେ, ସେଇଥିପାଇଁ ଆନୁଆଲ ଡେ ସେଲିବ୍ରେସନ ଏବଂ ଏ ଆନୁଆଲ ଡେ ସେଲିବ୍ରେସନ ସହିତ
ଆମର ନୁହଁ କହୁଛି। ଉଣେଇଶହ ଚଉରାଳିଶରେ ଯୋଉ ଚାରିଟା କଲେଜ ହେଇଗଲେ ସମସ୍ତ ବିଶ୍ୱବିଦ୍ୟାଳୟ ହେଇଯାଇଛି।
ପୁରୀ ସ୍ପୋର୍ଟସ କଲେଜ, ଏଇ ତିନିଟା।
ଏକାଡେମିକ ଛାଡ଼ିକି ଆପଣମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି,
ଚାରିଟା ହେଇଗଲା।
ନା ଆଉ କୋଉ?
ହୁଁ।
ଯେଉଁ ଅନ୍ତର୍ନିହିତ ଗୁଣ ଅଛି, somebody excels in sport,
ଆଉ ଗୋଟେ କୋଉଠି? ବୋଧେ Khallikote.
ଆଁ।
ଖଲିକୋଟ Khallikote.
there somebody is good in giving speeches,
ହଁ।
ବୋଧେ ନାଁ ପରିବର୍ତ୍ତନ।
extra curricular activities ଯୋଉଟା ଆପଣମାନଙ୍କ ଭିତରେ ଅଛି, ତା ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ତାକୁ ବାଛି କାଢିବା ପାଇଁ ଗୋଟେ ଆନୁଆଲ ଡେ ଆପଣଙ୍କର କରାଯାଏ।
ନା କାଇଁ ବ୍ୟାସକବି ଫକୀରମୋହନ ହେଇପାରିବ, ଫକୀରମୋହନ ସେନାପତି ବି ୟୁନିଭର୍ସିଟି ହେଇପାରିବ।
ଏବଂ ସର୍ବପ୍ରଥମେ ଯେଉଁ ପିଲାମାନେ ଆଜି ଏଠି ନୃତ୍ୟ ପରିବେଷଣ କରୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି।
କରିବନି କାହିଁକି? ନା ଆମର କିଛି ନାହିଁ।
ଖୁବ ସୁନ୍ଦର ନୃତ୍ୟ ସେମାନେ ପରିବେଷଣ କରିଛନ୍ତି।
ବ୍ୟାସକବି ଫକୀରମୋହନ university.
This is culture, this is our culture
ନାଁ ବଦଳେଇ ଦବ।
ନା, Fakirmohan Senapati ୟୁନିଭର୍ସିଟି।
and should be proud of it. ସେଇଥିପାଇଁ ଆମର ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ମହୋଦୟ କୁହନ୍ତି ଯେ ଆମର ସବୁଠୁ ବଡ଼ ପରିଚୟ ହେଉଛି ଆମର ସଂସ୍କୃତି ଏବଂ କଳା।
ଫକୀରମୋହନଙ୍କ ନାଁ ଚେଞ୍ଜ କରୁନାହାନ୍ତି।
ଏବଂ ଏ ସଂସ୍କୃତି କଳାକୁ ବଞ୍ଚେଇ ରଖିବା ପାଇଁ, ଏ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଆମର ଯିଏ ମୁଖ୍ୟ ଅତିଥି ଆଜି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିଷୟରେ ମୁଁ କହିବି, ଡକ୍ଟର ଅନ୍ତର୍ଯାମୀ ମିଶ୍ର ମହୋଦୟ। ଆପଣ ଜାଣି ରଖିବା ଉଚିତ ଯେ ଓଡ଼ିଆ ଭାଷା ଯେଉଁ ସିକ୍ସ କ୍ଲାସିକାଲ ଲାଙ୍ଗୁଏଜର ଆମେ ମାନ୍ୟତା କେନ୍ଦ୍ର ସରକାରଙ୍କ ପାଖରୁ ପାଇଲୁ 2014 ମସିହାରେ। 2013 ମସିହାରେ ଗୋଟେ ରିସର୍ଚ୍ଚ ବୁକ୍ ଆମର ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର ଲେଖିଥିଲେ 2013 ମସିହାରେ, ଯେଉଁ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ସେ ରିସର୍ଚ୍ଚ ବୁକ୍ ପବ୍ଲିଶ କରିଥିଲେ, ଯାହାଦ୍ୱାରା କି କେନ୍ଦ୍ର ସରକାର ଅନୁପ୍ରାଣିତ ହେଇଥିଲେ ଏବଂ ଇନ୍ସପାୟାର ହେଇଥିଲେ ଏବଂ ଡିସାଇଡ୍ କରିଥିଲେ ଆମକୁ ଗୋଟେ ସିକ୍ସ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେବା ପାଇଁ। ତ ଓଡ଼ିଆ ଭାଷାକୁ ଭଲ ପାଉଥିବା ଆମେ ସମସ୍ତେ ଏଥିପାଇଁ ଗର୍ବିତ ହେବା ଦରକାର। ବନ୍ଧୁଗଣ, ଏ ଓଡ଼ିଆ ଭାଷା ବିଷୟରେ ନିଶ୍ଚିତ କହିବେ। ଆଜି ତ ଗୋଟେ English is a requirement. ଆମେ ପାଠ ପଢ଼ିବା ପାଇଁ ହେଲେ, ଆମେ ଆଗକୁ ଯିବା ପାଇଁ ହେଲେ English is a medium through which we can excel. କିନ୍ତୁ ଆମର ମାତୃଭାଷା ପାଇଁ, ଆମ ମାଟି ପାଇଁ, ଆମ ଜାତି ପାଇଁ ଆମକୁ ସମସ୍ତ ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ ହେବ। ଏବଂ ଆମେ ଜାଣିବା ଦରକାର ଯେ ଓଡ଼ିଆ ଭାଷା ଭିତ୍ତିକ ଆଧାରରେ ଆମେ ଏ ରାଜ୍ୟ ଗଠନ ହେଇଥିଲା 1936 ମସିହାରେ ଏବଂ 2036 ମସିହାରେ ଆମେ ତ 100 ବର୍ଷ ପୂର୍ତ୍ତି କରିବୁ, when we will celebrate our 100th year of foundation. ସେଦିନ ଯେଉଁ ଯୁବକମାନେ, ଯେଉଁ ଝିଅମାନେ ଏଠି ବସିଛନ୍ତି, ଆଉ 13 ବର୍ଷ ପରେ under your leadership, under your guidance, under your capability, the state will progress. ଆଗାମୀ ଦିନ ଆପଣମାନେ ହିଁ ଏ ରାଜ୍ୟର ଦାୟିତ୍ୱ ନେବେ ଆଉ 13 ବର୍ଷ ପରେ ସେ ଦାୟିତ୍ୱ ଆପଣମାନଙ୍କର ହେବା ଦରକାର। ସେ ପାଇଁ ଆମକୁ ସେ ଦିନ ପାଇଁ ପ୍ରସ୍ତୁତ ହେବା ଦରକାର ଯେ ଆମେ ରାଜ୍ୟ ଯିଏକି ଆମ ପାଇଁ ଗୌରବ ଆଣିଛି, ଆମକୁ ବହୁତ ଆକୋଲେଡ୍ସ ଆଣିଛି, ଆମେ ରାଜ୍ୟ ପାଇଁ କାମ କରିବା, ଏ ଜାତି ପାଇଁ କାମ କରିବା, ଏ ମା ମାଟି ପାଇଁ କାମ କରିବା। ତ ସମସ୍ତଙ୍କୁ ରେଡି ହେବା ପାଇଁ ପଡ଼ିବ।
ଏବଂ ଆମକୁ ରେଡି କରିବା ପାଇଁ ଏ ଶିକ୍ଷା ଅନୁଷ୍ଠାନ ଠାରୁ ବଡ଼ ଆଉ କିଛି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ଆଣ୍ଟି ଆପାର୍ଥାଇଡ୍ ଲିଡର ତଥା ନୋବେଲ ପିସ୍ ପ୍ରାଇଜ୍ ବିଜେତା ନେଲସନ ମେଣ୍ଡେଲାଙ୍କ କଥା ଯଦି ଆମେ କହିବୁ, ସେ କହିଥିଲେ ଯେ education is the most powerful weapon through which we can transform this world. କେବଳ ଏଜୁକେସନ ଦ୍ୱାରା ହିଁ ସବୁ କିଛି ସମ୍ଭବ। କେବଳ ନେଲସନ ମେଣ୍ଡେଲା ନୁହେଁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ପୂର୍ବ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ କଥା କୁହନ୍ତୁ ବା ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ଯେକୌଣସି ସୋସିଆଲ ୱାର୍କର ହୁଅନ୍ତୁ, ସମସ୍ତେ ଏଜୁକେସନକୁ ପ୍ରାୟୋରିଟି ଦେଇଛନ୍ତି। ବିନା ପାଠରେ, ବିନା ଏଜୁକେସନରେ ଆମେ ଆଗକୁ ଯାଇପାରିବା ନାହିଁ। ଏବଂ ଏଇ ଏଜୁକେସନ ଆମେ କୋଉଠୁ ପାଇବୁ? ସ୍କୁଲ ପାଖରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆମ ଯୁବପିଢ଼ିକୁ ତାକୁ ରେଡି କରିବା ପାଇଁ, ପାଠ ପଢ଼ିକି ସମସ୍ତେ ଏମ୍ପାୱାର ହେବା ପାଇଁ। Knowledge is power. ଆମ ପାଖରେ ଯଦି ନଲେଜ ନଥିବ, ଆମେ କିଛି କରିପାରିବା ନାହିଁ। ଆମ ପାଖରେ ଇମାଜିନେସନ ଅଛି। Imagination is greater than knowledge. କିନ୍ତୁ ଇମାଜିନ୍ କଲା ପରେ, ଆପଣଙ୍କ ପାଖରେ ନଲେଜ ହେଲା ପରେ, ୱିଜଡମ୍ ହେଲା ପରେ ଆପଣ ତାକୁ ଆଚିଭ୍ କରିବେ। ଏବଂ ଆଚିଭ୍ କେମିତି କରିବା? ପାଠ ପଢ଼ିବ। ଆମେ ଯେଉଁ କିଛି ବର୍ଷ ସମୟ, 5 ବର୍ଷ, 6 ବର୍ଷ, 7 ବର୍ଷ ଆମେ ଇନଷ୍ଟିଟ୍ୟୁସନ ପାସ୍ କରୁଛୁ, ଯେଉଁ ପାଠ ପଢ଼ୁଛୁ, ସେଇ 5-6 ବର୍ଷରେ ଆମ ଭବିଷ୍ୟତ ତିଆରି କରିବ। ଆମେ ଯେଉଁ 15ରୁ 20 ବର୍ଷ ପାଠ ପଢ଼ୁଛୁ, ଆମେ 60 ବର୍ଷ, 70 ବର୍ଷ, 80 ବର୍ଷ ଯେଉଁ ବଞ୍ଚିବୁ, next course of life, it decides our institution. ଆମ ଏଜୁକେସନ ଡିସାଇଡ୍ କରିବ ଆମେ ଭବିଷ୍ୟତରେ କ'ଣ ହବୁ, ଆମର କ'ଣ କଣ୍ଟ୍ରିବ୍ୟୁସନ ରହିବ ସମାଜ ପାଇଁ। ଏବଂ ବିଶେଷ କରି ମୁଁ ଧ୍ୟାନ ଆକର୍ଷଣ କରିବି, ଯେଉଁ ଯୁବପିଢ଼ିମାନେ ଆଗାମୀ ଦିନ ଚ୍ୟାଲେଞ୍ଜ ନେବା ପାଇଁ ଯାଉଛନ୍ତି, our honorable CM, he is always committed to education and healthcare. In the last budget that we have placed in the month of July, we have had placed a budget of 2 lakh crore. And from that 2 lakh crore, our honorable CM has sanctioned 27,324 crores of rupees for education and skill development, which is highest among all the states if you calculate. If you compare with other states, Odisha government has placed highest amount for education. That proves how committed our honorable CM is for the education of our future. ଆଜି ଶିକ୍ଷା ଛାଡ଼ିକି ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା ଆପଣମାନେ ଜାଣିବା ଦରକାର। ଆଜି ଆମେ ବିଭିନ୍ନ ଷ୍ଟ୍ରିମ୍ରେ ପାଠ ପଢ଼ିବୁ। ଏଇ କଲେଜରେ ପାଖାପାଖି 32ଟି କୋର୍ସ ଦିଆଯାଉଛି, 32 ଡିସିପ୍ଲିନ୍ସ। ତ ବିଭିନ୍ନ ସେକ୍ଟର ପିଲାମାନଙ୍କୁ ରେଡି ରଖିବା ପାଇଁ ଏ ଅନୁଷ୍ଠାନ ଅଛି। ତ ଆଜି କିଛି ପିଲା ଏଠୁ ବାହାରିବେ, ଡକ୍ଟର ହେବେ, କିଛି ସାଇଣ୍ଟିଷ୍ଟ ହେବେ, କିଛି ଆଇଏଏସ୍ ହେବେ, କିଛି ଓଏଏସ୍ ହେବେ, କିଛି ପିଲା ସର୍ଭିସ ସେକ୍ଟରକୁ ଯିବେ। ଯେଉଁମାନେ ବିଶେଷ କରି କମର୍ସ ଡିପାର୍ଟମେଣ୍ଟ ଅଛନ୍ତି, ଆପଣମାନେ ଯେତେବେଳେ ସର୍ଭିସ ସେକ୍ଟରକୁ ଯିବେ, ଆପଣ ଜବ୍ ଅପରଚୁନିଟି ଖୋଜିବେ। ଆମକୁ ଜବ୍ କିଏ ଦେବ? ତ ଆପଣମାନଙ୍କ ଜବ୍ ସିକ୍ୟୁର କରିବା ପାଇଁ, ଆପଣମାନଙ୍କୁ ଫ୍ୟୁଚର ରେଡି କରିବା ପାଇଁ ଆଜି ଗୋଟେ ଓଡ଼ିଶା ସରକାର ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏବଂ ଭାରତ ବର୍ଷରେ ସର୍ବପ୍ରଥମ World Skill Center has been established in Bhubaneswar. ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ସାରା ଭାରତର ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ହେଇଛି, ଯେଉଁଠିକି ହାଇ ପ୍ରିସିସନ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଦିଆଯାଉଛି। It has been established with the cooperation of ITI Singapore. ଯେଉଁ ଟ୍ରେନର୍ସ ମାନେ ସେଠି ଅଛନ୍ତି, they have got the qualified training from ITI Singapore, ଯିଏକି ଗୋଟେ ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟ୍ ଅଛି। ତ ସେଠୁ ଯେଉଁମାନେ ପ୍ରଶିକ୍ଷଣ ପାଇବେ, ଆଗାମୀ ଦିନରେ ଆପଣ ନିଜର ସେଲ୍ଫ କନଫିଡେନ୍ସ ବଢ଼ିବ। ଏଜୁକେସନ ତ ଆପଣଙ୍କୁ ପ୍ରାଇମେରୀ ଏଜୁକେସନ ବା ଯେଉଁ ଏଜୁକେସନ ଆପଣ ସ୍କୁଲ ବା କଲେଜରୁ ପାଇବେ, କଲେଜରୁ ପାଇଲା ପରେ ଆପଣଙ୍କୁ ଆଉ ଟିକେ ଏମ୍ପାୱାର କରିବା ପାଇଁ, ଆଉ ଟିକେ ସ୍କିଲ୍ କରିବା ପାଇଁ ଆଜି ହାଇ ଟେକ୍ନୋଲୋଜି ବା ହାଇ କ୍ୱାଲିଟିର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି। ଆଜି ସମାଜର ବିଭିନ୍ନ